ବିଧାୟକଙ୍କ କରକମଳରେ ବିଜୁ ସେତୁର ଭିତ୍ତିପ୍ରସ୍ତର ସ୍ଥାପନ। ଗ୍ରାମ୍ୟ ଉନ୍ନୟନ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ବିଜୁ ସେତୁ ଯୋଜନାରେ ଦୁଇ ଗୋଟି ସେତୁର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପରଜଙ୍ଗ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁ ଯୋଗ ଦେଇ ଦୁଇ ଗୋଟି ବିଜୁ ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଅନ୍ୟ ଅତିଥି ଭାବେ କଙ୍କଡ଼ାହାଡ଼ ବ୍ଲକ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ବିଭାଗର ସମସ୍ତ ପଦାଧିକାରୀଙ୍କ ସହ ଆଖପାଖ ଅଞ୍ଚଳର ଶହ ଶହ ଗ୍ରାମବାସୀ ଉପସ୍ଥିତ ଥିଲେ। ଆମ ପଞ୍ଚାୟତର ଉତ୍ତରାସ ନାଳ ଉପରେ ଗୋଟିଏ ବ୍ରିଜ୍ ହୋଇଥିବା ବେଳେ ଏହି ପୋଲଟି 43 ମିଟର ଲମ୍ବ ଥିବା ବେଳେ 900 ମିଟର ଆପ୍ରୋଚ୍ ରୋଡ୍ ଅଛି। ଏହାର ଅଟକଳ ପରିମାଣ ପ୍ରାୟ 2 କୋଟି 50 ଲକ୍ଷ ବ୍ୟୟବରାଦ କରାଯାଇଛି। ଏହା ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ଶେଷ ହେବାର ଲକ୍ଷ୍ୟ କରାଯାଇଛି। ଏହି ସେତୁ ଦ୍ୱାରା ଡୋଳିଆ, ବାମ ପଥରଗଡ଼ ଓ ଝିଲି ଲୋକଙ୍କୁ ବେଶ ସହାୟତା ହେବ। ସେହିପରି ସେହି ପଞ୍ଚାୟତର ଗୋବରୀ ନାଳ ଉପରେ ମଧ୍ୟ ଏକ ବିଜୁ ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପ୍ରାୟ 2 କୋଟି 40 ଲକ୍ଷ ଟଙ୍କାର ବ୍ୟୟବରାଦ ହୋଇଥିବା ବେଳେ ଏହା 43 ମିଟର ଲମ୍ବର ସେତୁ ହେବାକୁ ଥିବା ବେଳେ 600 ମିଟର ଆପ୍ରୋଚ୍ ରୋଡ୍ ଅଛି। ଏହି ସେତୁ ଦ୍ୱାରା ଗୋବରୀ, ଘୁଣ୍ଟୁଳିପଶି, କଣ୍ଟାପାଳ ଓ ଡୋଳିଆ ଗ୍ରାମ ଭଳି ହଜାର ହଜାର ଗ୍ରାମବାସୀ ଏଥିରେ ଯିବା ଆସିବାରେ ସହାୟକ ହେବେ। ସେଥିପାଇଁ ସ୍ଥାନୀୟ ବାସିନ୍ଦାଙ୍କ ତରଫରୁ ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମ୍ୟ ଉନ୍ନୟନ ବିଭାଗର ସମସ୍ତ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ହେଉଛି ଯୋଉଟା 4 into 10.77 open foundation ହେବ, ଯାହାର କମ୍ପ୍ଲିସନ୍ ଡେଟ୍ ଅଛି। ଏହା ଏବେ କାମ ଷ୍ଟାର୍ଟ ହେବ, ତାହା ଶେଷ କରିବାର ନିଷ୍ପତ୍ତି।
ପୂର୍ତ୍ତ ବିଭାଗ ରାସ୍ତା ଠାରୁ ଘୁଟୁଳିପଶି ରାସ୍ତାରେ ଗୋବରୀ ନାଳ ଉପରେ ସେତୁର ଶୁଭ ଭିତ୍ତି ଏହି ମୁଖ୍ୟ ଅତିଥି ରୂପେ ଡାକ୍ତର ନୃସିଂହ ଚରଣ ସାହୁ ଏଠାରେ ଯୋଗ ଦେଇଥିଲେ, ଯୋଗ ଦେଇଛନ୍ତି। ତେଣୁ ସୁପରିଟେଣ୍ଡିଂ ଇଞ୍ଜିନିୟର କିଛି ଏ ବାବଦରେ କହିବେ।
ଅତିଥି ଡକ୍ଟର ପୁରୁଷୋତ୍ତମ ସାହୁ ସାର୍ କଟିଯାଇଛି, ସେଟା ଚେଷ୍ଟା କରି ପୁରା କନେକ୍ଟିଭିଟି ଦେଇଦେବା। ଧନ୍ୟବାଦ।
ହେଇଛି ତା ବାବଦରେ ସାର୍ଙ୍କୁ, ଆମ ଡକ୍ଟର ସାର୍ଙ୍କୁ ଆମେ କହିବୁ, ସେ ବାବଦରେ କିଛି କହିବେ।
ଆମର ଚେୟାରପର୍ସନ ବର୍ଷ ପୂର୍ବେ ଘୁଣ୍ଟୁଳିପଶି ପାଖରେ ଯେଉଁ ନାଳ, ସେ ନାଳ ଉପରେ ବିଜୁ ସେତୁ ଯୋଜନାରେ ବ୍ରିଜ ନିର୍ମାଣ ହେଇଛି ଏବଂ ସେତେବେଳେ ମଧ୍ୟ କହିଥିଲି ଯେ ମୁହାଣ ସାହି ପାଖରେ ଯେଉଁ ନାଳ ଅଛି, ଗୋବରୀ ନାଳ, ତାର ସେତୁ ଯଦି ନ ହେବ, ସେ ନାଳ କିଛି କାମରେ, ସେ ବ୍ରିଜ କିଛି କାମରେ ଆସିବ ନାହିଁ। ତେଣୁ ଆଜି ଚେଷ୍ଟା କରିକିରି ଆମେ ଏ ନାଳ ଉପରେ ବିଜୁ ସେତୁ ସାଙ୍କସନ୍ କରେଇଲୁ ଏବଂ ଆଜି ତାର ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ଖୁବ୍ ଶୀଘ୍ର କାମ ଆରମ୍ଭ ହେଇକିରି ଏବଂ ଶୀଘ୍ର ସାରିବା ଲାଗି।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।